ଯାହା ନିର୍ଜୀବ କୁହନ୍ତି। ସଜୀବର ଗୋଟେ ଉଦାହରଣ। ନିର୍ଜୀବର ଗୋଟେ ଉଦାହରଣ। ଯିଏ ଚଳପ୍ରଚଳ କରୁଥାନ୍ତି ତାକୁ ଆମେ କ'ଣ କହିବା? ସଜୀବ କହିବା। ଆଉ ଯିଏ ଚଳପ୍ରଚଳ କରିପାରୁନାହାନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରୁନଥିବେ, ତାକୁ ଆମେ କ'ଣ କହିବା? ନିର୍ଜୀବ କହିବା। ହେଲା, ସଜୀବ ହେଲା ମଣିଷ, ବାଘ, ଗାଈ, ଛେଳି, ମେଣ୍ଢା, କୁକୁର, ବିଲେଇ, ପାରା, ବଗ, ହାତୀ, ହରିଣ, ଶୁଆ, ପେଚା, ଓଟ, ଘୋଡ଼ା, ଏମାନଙ୍କର ସବୁ ଜୀବନ ଅଛି ନା? ଏମାନେ ହେଲେ ସଜୀବ। ଆଉ ତାହେଲେ ନିର୍ଜୀବର କୁହ। ଚେୟାର, ଚକ୍, ଘର, ଆଉ ତାଙ୍କର ତାହେଲେ କିଛି ଜୀବନ ନାହିଁ ନା? ଗଛର ଜୀବନ ଅଛି ନା ଜୀବନ ନାହିଁ? ଗଛ ଅଛି, ସେ ତ କାହିଁ ଚାଲୁନି? ସେ ତ ଚାଲୁନି କାହିଁକି? ଚଳପ୍ରଚଳ କରୁନି। ବନ୍ଦ ହଉଛି ଏଠି। କିଏ କିଏ ଜାଣିଛ? ପ୍ରାକୃତିକ ଜିନିଷ କିଏ? ଆମେ କାହାକୁ ପ୍ରାକୃତିକ ଜିନିଷ ବୋଲି କହିବା? ଯିଏ ପ୍ରକୃତି ତାକୁ ବନେଇଥାନ୍ତି, ଭଗବାନ ଯାହାକୁ ବନେଇଥାନ୍ତି, ଆଉ ଯିଏ ଆଗରୁ ଆପେ ଆପେ ସୃଷ୍ଟି ହେଇଥାଏ, ତାକୁ ଆମେ ପ୍ରାକୃତିକ ଜିନିଷ କହିବା। ଯେମିତିକି ପାଣି। ପାଣିକି କ'ଣ କିଏ ସୃଷ୍ଟି କରିଛି? ସୃଷ୍ଟି କରିନି। ପାହାଡ଼। ପାହାଡ଼ କ'ଣ କିଏ ସୃଷ୍ଟି କରିଛି? ସୃଷ୍ଟି କରିନି। ଗଛ। ଗଛ କ'ଣ ମଣିଷ ସୃଷ୍ଟି କରିଛି? ସୃଷ୍ଟି କରିନି। ତାକୁ ଆମେ ସୂର୍ଯ୍ୟ, ଚନ୍ଦ୍ର, ତାରା, ଗଛ, ପଶୁ ପକ୍ଷୀ, ମଣିଷ, ଇଏ କ'ଣ ସବୁ ଆଗରୁ ତିଆରି ହେଇଛି, ତ ତାକୁ ଆମେ କ'ଣ କହିବା? ପ୍ରାକୃତିକ ଜିନିଷ। ଯେମିତିକି ବାୟୁ, ଜଳ, ଆଲୋକ, ପାହାଡ଼, ଗଛ, ଲତା, ଫୁଲ, ଫଳ, ପନିପରିବା, ପ୍ରଜାପତି, ପକ୍ଷୀ, ପଶୁ। ହେଲା, ଏସବୁ ହେଲା ପ୍ରାକୃତିକ ଜିନିଷ। ନା ଜାଣିଲ ପ୍ରାକୃତିକ ଜିନିଷ କିଏ? ତାପରେ କୃତ୍ରିମ ଜିନିଷ କିଏ? ଯାହାକୁ କିଏ କିଏ ତିଆରି କରିଥାଏ? ମଣିଷ ତିଆରି କରିଥାଏ। ଯେମିତିକି ହେଲା TV, computer, phone, car, cycle, ପଙ୍ଖା, ଘଣ୍ଟା, ବହି, ବ୍ୟାଗ, କଣ୍ଢେଇ, ବାଲ୍ଟି, ଟେବୁଲ। ଇଏ ହେଲା ସବୁ କୃତ୍ରିମ ଜିନିଷ। ପ୍ରାକୃତିକ କିଏ, କୃତ୍ରିମ କିଏ ଜାଣିଲ? ମୁଁ ଯଦି ଆଉ ଥରେ ପଚାରିବି, ଆସିବ? ଆଉ ପ୍ରାକୃତିକ ଜିନିଷ କିଏ? ମାନେ ପ୍ରାକୃତିକ ଜିନିଷ ଆମେ କାହାକୁ କହିବା? ପ୍ରାକୃତିକ ଜିନିଷ କହିବା ଯେମିତିକି ଝରଣା, ଟେବୁଲ କଣ ପ୍ରକୃତିରୁ ସୃଷ୍ଟି ହେଇଛି? ତାକୁ ଆମେ କୃତ୍ରିମ ଜିନିଷ ଖଟ ଗଛ। ଆଉ କୃତ୍ରିମ ଜିନିଷ କିଏ କହିଦିଅ। କୃତ୍ରିମ ଜିନିଷ କିଏ? ତାକୁ ଯାହାକୁ ମଣିଷ ତିଆରି କରିଥାଏ, ସେ ହେଲା କୃତ୍ରିମ ଜିନିଷ। ଆଉ ବୁଝିପାରିଲ କୃତ୍ରିମ ଜିନିଷ କିଏ, ପ୍ରାକୃତିକ ଜିନିଷ କିଏ? ଆଉ କେବେ ଭୁଲିବନି ତ? ଯେତେବେଳେ ପଚାରିଲେ ଆସିବ ତ? କାହାକୁ ସମସ୍ତଙ୍କୁ ଆସିବ?